ପାଣିପାଗ ବିଭାଗର ଆଗୁଆ ଚେତାବନୀ। ଏହି 2 ଦିନ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ସମ୍ଭାବନା। ବର୍ତ୍ତମାନ ରାଜ୍ୟରେ ପାଣିପାଗର ସେମିତି କିଛି ନିର୍ଦ୍ଦିଷ୍ଟ ପ୍ରଭାବ ନାହିଁ। ଦିନରେ ଗୁଳୁଗୁଳି ଅନୁଭୂତ ହେବ। ଜଳୀୟବାଷ୍ପ ଯଥେଷ୍ଟ ଅଧିକ ରହିଛି, ଯାହାଫଳରେ ଆର୍ଦ୍ରତା ରହିଛି ଅଧିକ। ତେବେ ଆସନ୍ତା 2 ଓ 3 ତାରିଖ ବେଳକୁ ଦକ୍ଷିଣ ଓ ଉପକୂଳବର୍ତ୍ତୀ ଓଡ଼ିଶାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଓଡ଼ିଶାକୁ ମୌସୁମୀ ବିଳମ୍ବରେ ଆସିଥିଲେ ମଧ୍ୟ ଆଗାମୀ ଦିନରେ ବର୍ଷା ସ୍ୱାଭାବିକ ରହିଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ ଜୁନ୍ ମାସରେ ଅଧିକ ବର୍ଷା ହୋଇଛି। ଗତବର୍ଷ 136.1 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା। ଚଳିତ ବର୍ଷରେ ବର୍ତ୍ତମାନ ସୁଦ୍ଧା 156.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କଲମା ବ୍ୟାରେଜର ସମସ୍ତ ଗେଟ୍ ଖୋଲିଲା ଛତିଶଗଡ଼। ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ କଲମା ବ୍ୟାରେଜର ସମସ୍ତ 66ଟି ଗେଟ୍ ଖୋଲିଲା ଛତିଶଗଡ଼। ସକାଳ 9ଟା ସୁଦ୍ଧା କଲମା ବ୍ୟାରେଜ ଦେଇ ହୀରାକୁଦକୁ 72,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ମହାନଦୀକୁ ପ୍ରବେଶ କରୁଛି 1.18 ଲକ୍ଷ କ୍ୟୁସେକ୍ ଜଳ। ସେପଟେ ପାଣି ମାଡ଼ି ଆସୁଥିବାରୁ ବଢ଼ୁଛି ହୀରାକୁଦର ଜଳସ୍ତର। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବର୍ତ୍ତମାନ 603.67 ଫୁଟ ରହିଛି। ଅନ୍ୟପଟେ ଏବେ ଜଳଭଣ୍ଡାର ମଧ୍ୟକୁ ପ୍ରବେଶ କରୁଛି 79,262 କ୍ୟୁସେକ୍ ଜଳ। ନିଷ୍କାସିତ ହେଉଛି 29,272 କ୍ୟୁସେକ୍ ଜଳ। ସବୁ କ୍ଷେତ୍ରରେ ବିଫଳ ହେବା ପରେ ବି ଏହି ତାଲିକାରେ ଶୀର୍ଷରେ ଆଦିପୁରୁଷ। ଭାରତୀୟ ଫିଲ୍ମ ଦୁନିଆର ସବୁଠାରୁ ଦାମୀ ଅଭିନେତା ପ୍ରଭାସଙ୍କର ବହୁତ ଆଶା ଥିଲା ଯେ ତାଙ୍କ ଫିଲ୍ମ ଆଦିପୁରୁଷ ଲୋକମାନଙ୍କଠାରୁ ବହୁତ ଭଲ ପାଇବ ଏବଂ ତାଙ୍କ କ୍ୟାରିୟରରେ ଏକ ନୂଆ ମୋଡ଼ ଆଣିବ। କିନ୍ତୁ କଥା ଓଲଟା ହେଲା। ଓମ୍ ରାଉତଙ୍କର ଏହି ଫିଲ୍ମ ବିବାଦରେ ଛନ୍ଦି ହୋଇପଡ଼ିଲା। ଫିଲ୍ମ ଧାର୍ମିକ ସମ୍ବନ୍ଧୀୟ ହୋଇଥିଲେ ମଧ୍ୟ ଦର୍ଶକ ଏହାକୁ ପ୍ରତ୍ୟାଖ୍ୟାନ କଲେ। ଯଦିଓ ବକ୍ସ ଅଫିସରେ ଫିଲ୍ମ ଚମତ୍କାର କରିପାରି ନାହିଁ, ତେବେ ପ୍ରଭାସ ଆଉ ଏକ ତାଲିକାରେ ଶୀର୍ଷରେ ଅଛନ୍ତି ଏବଂ ଏଥିରେ ସେ ଶାହରୁଖ ଖାନଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ଆସନ୍ତୁ ଜାଣିବା ଏହି କ୍ଷେତ୍ରରେ କ'ଣ। ଜୁନ୍ 16ରେ ଆଦିପୁରୁଷ ରିଲିଜ୍ ହୋଇଥିଲା। ଓମ୍ ରାଉତଙ୍କର ଏହି ଫିଲ୍ମକୁ ବହୁତ ଗୁରୁତ୍ୱ ମଧ୍ୟ ଦିଆଯାଇଥିଲା। କିନ୍ତୁ 15 ଦିନ ମଧ୍ୟରେ ସବୁକିଛି ଫସର ଫାଟିଗଲା। ଦର୍ଶକଙ୍କୁ ବାନ୍ଧି ରଖିବାରେ ଫିଲ୍ମ ବିଫଳ ହେଲା। ଏହାରି ଭିତରେ କିନ୍ତୁ ନିର୍ମାତା ଏବଂ ପ୍ରଭାସଙ୍କ ପାଇଁ ଏକ ଖୁସି ଖବର ଆସିଛି, ଯେଉଁ କାରଣରୁ ସେମାନେ ଶୀର୍ଷରେ ଅଛନ୍ତି। ବିବାହ ବନ୍ଧନରେ ବାନ୍ଧି ହେଲେ ସାଉଥ୍ ଖଳନାୟକ କବୀର ଦୁହାନ। ବିବାହ ବନ୍ଧନରେ ବାନ୍ଧି ହେଲେ ସାଉଥ୍ ଖଳନାୟକ କବୀର ଦୁହାନ। ସେ ହରିୟାଣାର ଜଣେ ଶିକ୍ଷୟିତ୍ରୀଙ୍କୁ ରାଜନୀତି ଅନୁସାରେ ବିବାହ କରିଛନ୍ତି। ଏହି ବିବାହ ଉତ୍ସବରେ ଫିଲ୍ମ ଇଣ୍ଡଷ୍ଟ୍ରିଜର ବହୁ କଳାକାରଙ୍କ ସମେତ ନିର୍ମାତା, ନିର୍ଦ୍ଦେଶକ, ବନ୍ଧୁବାନ୍ଧବ ଓ ସମ୍ପର୍କୀୟ ସାମିଲ ହୋଇଛନ୍ତି। ଏହି ବିବାହକୁ ନେଇ କବୀର ବହୁତ ଖୁସି ଥିବା ଦେଖିବାକୁ ମିଳିଛି। ବିବାହ ଖବର ପାଇବା ପରେ ତାଙ୍କ ପ୍ରଶଂସକଙ୍କଠାରୁ ଶୁଭେଚ୍ଛାର ସୁଅ ଛୁଟିଛି।